ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। 9ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। କିଛି ନୂଆ ଯୋଜନା ନେଇ ହୋଇପାରେ ନିଷ୍ପତ୍ତି। କୋଣାର୍କ ରଇତିସାହି ଗ୍ରାମ୍ୟ ପଡ଼ିଆରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକଙ୍କ ମୃତଦେହ। ଜଣାପଡ଼ିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ରକ୍ତ ଛିଟା। ଆକ୍ରମଣ ପରେ କିରୋସିନ ପକାଇ ଜାଳି ଦେଇଥିବା ଅନୁମାନ। ପୋଲିସର ତଦନ୍ତ ଜାରି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ଲଘୁଚାପ, 24ରେ ଅବପାତ। ଆଗକୁ ଗଭୀର ଅବପାତର ସମ୍ଭାବନା। 27ରୁ ଓଡ଼ିଶା ଉପକୂଳରେ ବଡ଼ ବର୍ଷା ଆଶଙ୍କା। ଧାନ ନଷ୍ଟ ହେବା ଆଶଙ୍କାରେ କାଟି ନେଉଛନ୍ତି ଚାଷୀ। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ଆଲୋଚନା। ଭକ୍ତଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନେଇ ନିଆଯିବ ନିଷ୍ପତ୍ତି। ସୁନ୍ଦରଗଡ଼ କୁତ୍ରାରେ ବେଆଇନ ଗୋଚାଲାଣ ବେଳେ 200 ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। ଖତକୁରବାହାଲ ଛକରେ 3 ଜଣ ଗୋରୁ ମାଫିଆଙ୍କୁ ମାଡ଼ି ବସିଲା ପୋଲିସ। 10ରୁ ଅଧିକ ମାଫିଆ ଖସି ଯାଇଥିବା ସୂଚନା। ବାରିପଦାରୁ 10 କିଲୋମିଟର ଦୂର ମଞ୍ଚାବେଡ଼ାରେ ଖୁବ୍ ଶୀଘ୍ର ଖୋଲିବ କଳାବାଘ ସଫାରି। ସୁପ୍ରିମକୋର୍ଟରେ ପିଟିସନ ଯୋଗୁଁ ଅଧାରେ ଲଟକିଥିଲା। 6 ମାସ ଭିତରେ ସଫାରି ବୁଲି ପାରିବେ ପର୍ଯ୍ୟଟକ।